Hello friends, welcome to my channel Santosh for Dance. ମୁଁ ସନ୍ତୋଷ ଆପଣମାନଙ୍କ ପାଇଁ ନେଇ ଆସିଛି ରାଜହଂସୀ ଚାଲି ଡ୍ୟାନ୍ସ ଟ୍ୟୁଟୋରିଆଲର ପାର୍ଟ 4। ଏହା ହେଉଛି ଲାଷ୍ଟ ଟ୍ୟୁଟୋରିଆଲ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ପାର୍ଟ 3 ଟ୍ୟୁଟୋରିଆଲର ଲାଷ୍ଟ ଷ୍ଟେପ୍ ଥିଲା ସୁଫୁଲ ହପ୍। ରାଇଟ୍ ଲେଗ୍କୁ ଉପରକୁ ଉଠାଇ ରାଇଟ୍ ସାଇଡ଼୍କୁ ଗୋଟେ ହପ୍ ନେଇ left right left 1 2 3 jump ନେବା ପାଇଁ ପଡ଼ିବ। ଠିକ୍ ଅଛି, ଏବେ କାଉଣ୍ଟରେ କରିବା। ହପ୍ 1 2 3। ଠିକ୍ ଅଛି, ଯେତେବେଳେ ଆମେ left right left 1 2 3 jump କରୁଛେ, ସେତେବେଳେ ଚେଷ୍ଟା କରିବା ଫେସ୍ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ରହିବ। ଠିକ୍ ସେହିପରି ଭାବରେ ଲେଫ୍ଟ ଲେଗ୍କୁ ଉଠାଇ ଲେଫ୍ଟ ସାଇଡ଼୍କୁ right left right 1 2 3 jump କରିବାକୁ ପଡ଼ିବ ଏବଂ ଫେସ୍ ରହିବ ଲେଫ୍ଟ ସାଇଡ଼୍ କର୍ଣ୍ଣର। ଏବେ ସୁଫୁଲ ହପ୍ର ସମ୍ପୂର୍ଣ୍ଣ ଷ୍ଟେପ୍ଟିକୁ କରିବା। 1 1 2 3 and 1 1 2 3। Okay, ପରବର୍ତ୍ତୀ ଷ୍ଟେପ୍କୁ ଯିବା, ଷ୍ଟେପ୍ ବଲ୍ କ୍ରସ୍। ଏହା ହେଉଛି ଗୋଟିଏ ହାଉସ୍ ଡ୍ୟାନ୍ସ ଷ୍ଟାଇଲ୍ର basic step. So step ball cross କରି ଆଗକୁ ପେଲି ହେଇ ଆମେ ଯିବା। ଓକେ, ଏବେ ସମ୍ପୂର୍ଣ୍ଣ ଷ୍ଟେପ୍ଟିକୁ ସୁଫୁଲ ହପ୍ର କରିବା। Shuffle hop ready, 1 1 2 3 and 1 1 2 3, step ball cross and front. Okay, ପରବର୍ତ୍ତୀ ଷ୍ଟେପ୍, ରାଇଟ୍ ଲେଗ୍ର ନିକୁ ରାଇଟ୍ ସାଇଡ଼୍କୁ ହିଟ୍ କରିବା, ଦେନ୍ ଲେଫ୍ଟ ଲେଗ୍ର ନିକୁ ଲେଫ୍ଟ ସାଇଡ଼୍ ହିଟ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମେ ଲେଫ୍ଟ ଏଲ୍ବୋକୁ ଦେନ୍ ରାଇଟ୍ ଏଲ୍ବୋକୁ ଉପରକୁ ଉଠେଇ ଆମେ ଯଥାକ୍ରମେ ଏମିତି ହିଟ୍ କରିବା। ଟୁ ଟାଇମ୍ କରିବା ପାଇଁ ପଡ଼ିବ। 1 and 2, 3 and 4. Then right side left side jerk ଦେଇ ଦୁଇଟି ବକ୍ସ କରିବା, right side and left side. ମାଚିସ୍ରେ ନିଆଁ ଲଗାଇଲା ପରେ ଆକ୍ସନ୍ କରି ଆମେ ଟୁ ଟାଇମ୍ ନିଆଁ ଜଳେଇବା, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍। ଠିକ୍ ଅଛି ଫ୍ରେଣ୍ଡ, 1 and 2 and ଡରିଯିବା, ଯେହେତୁ ନିଆଁ ଲାଗିଗଲା ନା। ଲେଫ୍ଟ ଲେଗ୍କୁ right left then back cross କରି ରାଇଟ୍ ଲେଗ୍କୁ ଆଉଟ୍ କରିବା। ଠିକ୍ ଅଛି ଫ୍ରେଣ୍ଡ, ଏବେ ପୁଣି ଥରେ କରିବା। Right left back cross out, then ଦୁଇ ହାତ ପରସ୍ପରକୁ ଭିତରକୁ ଟାଣିବା। ପରବର୍ତ୍ତୀ ଷ୍ଟେପ୍, ରାଇଟ୍ ଲେଗ୍କୁ left right then back cross କରି ଲେଫ୍ଟ ଲେଗ୍କୁ ରାଇଟ୍ ଲେଗ୍ ପାଖରେ ଟଚ୍ କରିବା, ଦେନ୍ ରାଇଟ୍ ଲେଗ୍କୁ ଫ୍ରଣ୍ଟକୁ ରଖିବା। ପୁଣି ଥରେ କରିବା, right leg back touch front. ଠିକ୍ ଅଛି, ଏବେ ଦୁଇଟି ଯାକ ଷ୍ଟେପ୍ ଏକା ସହିତ ମିଶେଇକି କରିବା। Ready, left right back touch front. ଏବେ ଲେଗ୍ ସହିତ ହାତର ମୁଭମେଣ୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡ, ଯେତେବେଳେ ଆମେ ରାଇଟ୍ ଲେଗ୍କୁ ଲେଫ୍ଟ ସାଇଡ଼୍ ନେଉଛେ, ଲେଫ୍ଟ ହ୍ୟାଣ୍ଡକୁ ରାଇଟ୍ ସାଇଡ଼୍କୁ ନେବା, ରାଇଟ୍ ଲେଗ୍ ରାଇଟ୍ ସାଇଡ଼୍କୁ ରିଟର୍ଣ୍ଣ ଆଣିଲା ବେଳେ ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ସାଇଡ଼୍ ନେବା। ଦେନ୍ ଦୁଇ ହାତକୁ କାନ୍ଥରେ କଲର୍ କଲାବେଳେ ହାତର ମୁଭମେଣ୍ଟ ଯେପରି ହୁଏ, ଠିକ୍ ସେହିପରି ଭାବରେ ଉପର ତଳ ଉପର ତଳ କରିବା। ଏହାପରେ ବୋଥ୍ ହ୍ୟାଣ୍ଡକୁ ଏକା ସହିତ ଗୋଟେ ବକ୍ସ କରି ଉପର ତଳ କରିବା। କନଫ୍ୟୁଜ୍ ନ ହୋଇ ଭଲସେ ଷ୍ଟେପ୍ଟିକୁ ଦେଖନ୍ତୁ କିପରି ଭାବରେ ହେଉଛି। ଏହାପରେ ବୋଥ୍ ହ୍ୟାଣ୍ଡକୁ ରାଇଟ୍ ଲେଗ୍ ସହିତ ଆଗକୁ ହିଟ୍ କରି ଏପରି ଭାବରେ ଆଗକୁ ରଖିବା। ଠିକ୍ ଅଛି ଫ୍ରେଣ୍ଡ, ଏହାପରେ ତିନୋଟି କାଉଣ୍ଟକୁ ଧ୍ୟାନ ଦେବେ, left right left then right left right then left right left then right left right. ଦୁଇ ଗୋଡ଼କୁ ସିଧା ରଖି ବଡ଼ିକୁ ଟିକେ ସାମାନ୍ୟ ଡାଉନ୍ କରି ଏପରି ଭାବରେ, ଯେପରି ରାଇଟ୍ ଲେଗ୍ ପ୍ରଥମେ ଆଗରେ ରହିବ, left right left right left right count କରି ଆଗକୁ ଆମେ ଯିବା। ଠିକ୍ ଅଛି ଫ୍ରେଣ୍ଡ, ଏହାପରେ ଲାଷ୍ଟ ଷ୍ଟେପ୍, ଦୁଇ ହାତ ପରସ୍ପରକୁ ଗୋଟେ ଝପି ଦେଇ ଇନ୍ରୁ ଆଉଟ୍କୁ ଗୋଟେ ୱେଭିଂ କରିବା। ଦେନ୍ ନାରୀର ସୌନ୍ଦର୍ଯ୍ୟତାକୁ ପ୍ରଦର୍ଶନ କରି ଆମେ ରାଇଟ୍ ଲେଫ୍ଟ ଲେଗ୍କୁ ଯଥାକ୍ରମେ ପଛକୁ ନେବା। ଦେନ୍ ଯାଦୁ କରିଲା ପରି ତଳୁ ଉପରକୁ ଦୁଇ ହାତକୁ ଉଠେଇ ଆମେ ଆଗକୁ ଆସ୍ତେ ଆସ୍ତେ ଆସିବା। ରେଡ଼ି, ପୁଣି ଥରେ କରିବା। ଆଣ୍ଡ 1 2 3 4। ତାପରେ ମ୍ୟୁଜିକ୍କୁ ଏନ୍ଜୟ କରି ଆପଣମାନେ କିଛି ବି ଷ୍ଟେପ୍ କରିପାରିବେ। ଏବେ ସମ୍ପୂର୍ଣ୍ଣ ଗୀତଟିକୁ ମ୍ୟୁଜିକ୍ରେ କରିବା।
ନକରା ସେ ଦେଖାଇ ଦେଲା ଯେବେ ଫସେଇ ଘାଇଲା ମୁଁ ହେଇଯାଇଛି ରାଜହଂସୀ, ତା ଚାଲିରେ ନିଆଁ ଲାଗି ଯାଉଛି ବନହଂସୀ, ତା ରୂପରେ ମେଘ ଝରି।